ଜୟ ଜଗନ୍ନାଥ। ଏ ଗୋଟେ ହରର ମୁଭି, ଗୋଟେ ମର୍ଡ଼ରକୁ ନେଇକି ହରର ସୃଷ୍ଟି ହେଇଛି। ଲୋକମାନଙ୍କ ଭିତରେ ଦର୍ଶକ ଭାବେ ଯେ ଏଇଟା ଭୂତ କରଉଛି, ଏ କରୁଛି, ସେ କରୁଛି। ଏବଂ ମୁଁ ସେଇ ଯିଏ ମର୍ଡ଼ର ହେଇଛନ୍ତି ତାଙ୍କ ଘରେ ପିଲାଦିନୁ ଚାକର ହିସାବରେ କାମ କରୁଛି। ଏଇ ସିନେମାରେ ମୋର 5% ଖଣ୍ଡେ ଅଛି କମେଡ଼ି, 5 ଟୁ 10%। ଆଉ ସବୁ ସିରିୟସ୍ କ୍ୟାରେକ୍ଟର, ପୁରା ସିରିୟସ୍ କ୍ୟାରେକ୍ଟର। ଗୋଟେ ଆଖି ମୋର ନାହିଁ, ଗୋଟେ ହାତ ପାରାଲିସିସ୍ ହେଇଯାଇଛି। କାରଣ ସେ ଯେଉଁ ମର୍ଡ଼ର ହେଇଛି, ସେ ମର୍ଡ଼ରର ମୁଁ ସବୁ ସାକ୍ଷୀ। ତେଣୁ ଯେଉଁମାନେ ମର୍ଡ଼ର କରିଛନ୍ତି, ମୋତେ ମର୍ଡ଼ର କରିବା, ମୁଁ ମର୍ଡ଼ର କରି ଚେଷ୍ଟା କରିଛନ୍ତି, କିନ୍ତୁ ଦରମରା କରି ପକାଇ ଦେଇଛନ୍ତି, ଭାବିଛନ୍ତି ଏ ମରିଗଲା କହି ଫିଙ୍ଗି ଦେଇ ପଳେଇଛନ୍ତି। ତାପରେ ମୁଁ ବଞ୍ଚିଛି। ବଞ୍ଚିଲା ପରେ ମୁଁ ହିଁ ସବୁ 10 ବର୍ଷ ମୁଁ ଦିନ ଦେଖିନି, ଗୋଟେ ରୁମ୍ ଭିତରେ ଲୁଚିକିରି ଅଛି ସେଇ ଇଏରେ କଷ୍ଟରେ। ଏବଂ ପରେ ରିଭିଲ୍ କରୁଛି କାହାଣୀଟା କ'ଣ, କେମିତି ମର୍ଡ଼ର ହେଇଛି, କିଏ ମର୍ଡ଼ର କରିଛି, କ'ଣ ପାଇଁ ମର୍ଡ଼ର ହେଇଛି। ଭଲ କାହାଣୀଟା, ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ, ଏଥିରେ କିଛି କହିବାର ନାହିଁ। ଏବଂ ବ୍ୟବସାୟିକ ସଫଳତା ମୁଁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛି, ନିଶ୍ଚିତ ହେବ, ଏଥିରେ କିଛି କହିବାର ନାହିଁ। ଗୋଟେ ନୂଆ ଟାଇପ୍ର ସିନେମା ଇଏ। ଶୁଣନ୍ତୁ, ଏଥିରେ ନାୟକକୁ ଦେଖିବା ଅପେକ୍ଷା ଲୋକ ବେଶୀ ଦେଖିବେ କାହାଣୀଟାକୁ, ମ୍ୟୁଜିକ୍, କ୍ୟାମେରା କାମ, ଗ୍ରାଫିକ୍ସ, ଆକୁ ଦେଖି ଲୋକ ବସିବେ, ନାୟକ କଥା ଭୁଲିଯିବେ ଆଜ୍ଞା। ନାୟକ ଅନୁଭବ ଆଉ ଇଏ କଥା ମୁଁ ମନା କରୁନି, ଅନୁଭବ ଆଉ ବାବୁସାନଙ୍କ ସିନେମା ହିଁ ଚାଲୁଛି ଏବଂ ସେମାନେ ହିଟ୍ରେ ଅଛନ୍ତି। କିନ୍ତୁ ଇଏ ଗୋଟିଏ ସିନେମା, ଏଥିରେ ସମସ୍ତଙ୍କର ଜିନିଷଟାକୁ ଲୋକ ଦେଖିବେ, କାରଣ କାହାଣୀଟା ବହୁତ ଷ୍ଟ୍ରଙ୍ଗ ଅଛି, ଏକଦମ ଷ୍ଟ୍ରଙ୍ଗ, ମାନେ ଗୋଟେ ମିନିଟ୍ ହଲି ହେବନି କେଉଁଠି।
ମିଡ଼ ନାଇଟ୍ ଆକ୍ଚୁଆଲି ଯେଉଁ ଫିଲ୍ମ, ବହୁ ଦିନ ପରେ ଓଡ଼ିଶାର ମାନେ ଯେଉଁ ଲଗାତାର ଭାବରେ ଲଭ୍ ଷ୍ଟୋରି ଏସବୁ ଚାଲିଛି, ତାପରେ ପରେ ଏକ ସସ୍ପେନ୍ସ ଧାରାବାହିକ ଉପରେ ଆଧାରିତ ଚଳଚ୍ଚିତ୍ର। ଆଉ ମନୁ ଦ୍ୱିବେଦୀ ସେ ଯେହେତୁ ଜଣେ ଏ ଲାଇନ୍ର ପୁରୁଣା କଳାକାର, ସେ ଜାଣିଛନ୍ତି ଓଡ଼ିଶାର ଲୋକମାନଙ୍କୁ କେମିତି ଭଲ ଲାଗିବ ଚଳଚ୍ଚିତ୍ର। ତା ସହିତ ଡକ୍ଟର ରଜନୀରଞ୍ଜନଙ୍କର ସଂଳାପ ଆଉ ମୋର ସଙ୍ଗୀତ ଯେଉଁଠି ଥାଏ, ପ୍ରାୟ ସବୁ ଫିଲ୍ମ ନିଶ୍ଚିତ ଭାବରେ ଲୋକଙ୍କର ପସନ୍ଦ ହୋଇଥାଏ, ପ୍ରିୟ ହୋଇଥାଏ। ତେବେ ଏହି ଚଳଚ୍ଚିତ୍ରରେ ଚାରିଟି ଗୀତ ଆମେ ରଖିଛୁ, ଯେଉଁଗୁଡ଼ାକ ସବୁ ଆଗଧାଡ଼ିର ଗୀତିକାରମାନେ ଡକ୍ଟର ନିର୍ମଳ ନାୟକ, ଅରୁଣ ମହାନ୍ତି, ସରୋଜ ବଳ ସବୁ ଲେଖିଛନ୍ତି ଏବଂ ଗାଇଛନ୍ତି ସ୍ୱୟଂ ପାଢ଼ୀ, ସତ୍ୟଜିତ, ଅସୀମା ପଣ୍ଡା ଏବଂ ଅନ୍ତରା, ଏମାନେ ସବୁ ଗାଇଛନ୍ତି। ତେଣୁ ଗୀତ ଗୁଡ଼ିକ ଆଜି ତ ରିଲିଜ୍ ହେବ, ଆପଣମାନେ ଶୁଣିବେ ସମସ୍ତେ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ ଗୀତ ଗୁଡ଼ିକ। ସସ୍ପେନ୍ସ ଗୀତ ଅଛି, ରୋମାଣ୍ଟିକ୍ ଗୀତ ଅଛି ଆଉ ଫ୍ୟାମିଲି ଡ୍ରାମା ଗୀତ ଗୋଟେ ଅଛି। ତେଣୁ I Hope ଯେ ଆଜିର ଯେଉଁ ଅଡ଼ିଓ ରିଲିଜ୍ ନିଶ୍ଚିତ ଲୋକଙ୍କ ପାଖରେ ଏକ ପ୍ରେସର କରିବ। ଆପଣମାନେ ନିଶ୍ଚିତ ଭାବରେ ହଲ୍କୁ ଆସିବେ ଏବଂ ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆପଣ ଉପଭୋଗ କରିବେ ହଲ୍ରେ।
ପ୍ରଥମେ ତ କହିବି, ଯାହା ହଉ ବହୁତ ବର୍ଷ ପରେ ମନୁ ଦ୍ୱିବେଦୀ, ମିନିମମ୍ 30 ବର୍ଷ ପରେ ସେ ସିନେମା କରିବାକୁ ଆଗ୍ରହ ନେଇଛନ୍ତି ଆଉ କରିଛନ୍ତି ବି। ଦାଦାଗିରି ଫିଲ୍ମର ହିରୋ ଫେରିଛନ୍ତି ମିଡ଼ ନାଇଟ୍କୁ ବହୁତ ବର୍ଷ ଅପେକ୍ଷା ପରେ, ଆଣ୍ଡ ତାଙ୍କ ଖୁସିରେ ସେଇ ସିନେମାଟା କରିଛନ୍ତି। ଜଷ୍ଟ ଲୋକମାନଙ୍କୁ କେମିତି ଆପ୍ରିସିଏଟ୍ କରିବେ, କେମିତି ଭଲ ପାଇବେ, ସେଇ ଟାଇପ୍ର କାହାଣୀ, ମାନେ ଆଜିକାଲି ଯେଉଁ ଟାଇପ୍ର କାହାଣୀ ଲୋକଙ୍କୁ ସସ୍ପେନ୍ସ ଆଣ୍ଡ ନୂଆ ଟାଇପ୍ର ଥ୍ରିଲର୍, ସେଇଭଳିଆ ସିନେମାଟା ହେଇଛି। ଆଣ୍ଡ ବହୁତ ଚେଷ୍ଟା କରିଛନ୍ତି ସମସ୍ତେ, ସୁରେଶ ଡାଇରେକ୍ଟର ସୁରେଶ ହୁଅନ୍ତୁ, ମନୁ ଦ୍ୱିବେଦୀ ପ୍ରଡ୍ୟୁସର ଆଣ୍ଡ ହିରୋ ବି ହୁଅନ୍ତୁ। ଆଣ୍ଡ ମୁଁ ବି ଦେଖିଛି ବହୁତ ଯେତେ ନୂଆ କଳାକାରମାନଙ୍କୁ ନେଇକି କରିଛନ୍ତି, ସେମାନେ ବି ବହୁତ ଏଫର୍ଟ ଦେଇଛନ୍ତି, ବହୁତ ଚେଷ୍ଟା କରିଛନ୍ତି। ଆଉ ଫିଲ୍ମ ଦେଖିଲା ପରେ ମୋତେ ଲାଗୁଛି ଦର୍ଶକଙ୍କୁ ଭଲ ଲାଗିବ। ଆଉ ହେଇଛି ମାନେ ଆମେ ତ ଭଲ ଖରାପ କେବେ କହିବାନି, କାହିଁକିନା ମୁଁ ସବୁବେଳେ କୁହେ ଯେ ଥିଙ୍କ ପଜିଟିଭ୍, ସବୁବେଳେ ଭଲ କୁହ, ନିଶ୍ଚିନ୍ତ ଭଲ ଲାଗିବ। ଆଉ ନ ଦେଖିକି ଆମେ ଯଦି କହିଦେବା ଭଲ ନାହିଁ ବୋଲି କି ଖରାପ ହେଇଛି ବୋଲି, ବଟ୍ ମୁଁ ଭାବେ ଭଗବାନଙ୍କ ଉପରେ ମୋର ଆଶୀର୍ବାଦ, ଆଣ୍ଡ ମୁଁ କହେ ଯେ କେଉଁ ଜିନିଷକୁ କେବେ ଖରାପ କହିବନି, ସବୁବେଳେ ଭଲ କହିବ। ଭଲ କହିଲେ ଦେଖିବ ନିଶ୍ଚିନ୍ତ ଭଲ ଲାଗିବ। ଆଣ୍ଡ ତୁମେ ଯଦି ଖରାପ କହିଦେବ, କେବେ ବି କେଉଁ ଜିନିଷ ଖରାପ ଲାଗିବ। ତା ଭିତରେ କିଛି ତ ଗୋଟେ ଜିନିଷ ଥିବ ଯେଉଁଟାକି ଭଲ ଲାଗିଥିବ। ତ ଆମେ ଚେଷ୍ଟା କରିବା ଯେ ଏଇ ଜିନିଷଟା ଏଇଥିରେ ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି, ଏଇ ଜିନିଷଟା ଭଲ ହେଇଛି। ତ ଓଡ଼ିଆ ଦର୍ଶକମାନଙ୍କୁ ଅନୁରୋଧ, ସମସ୍ତେ ଭଲ ଭାବନ୍ତୁ, ଭଲ ମନରେ ଭାବନା ନେଇକି ଆସନ୍ତୁ। ସବୁ ସିନେମା ଭଲ ଲାଗିବ, ଏଇ ସିନେମା ବି ଭଲ ଲାଗିବ। ଆମ ଓଡ଼ିଆ, ଆମ ଓଡ଼ିଶା, ଆମ ଓଡ଼ିଆ ମାତୃଭାଷା, ସେଇଟାକୁ ଆଗ ଭଲ ପାଆନ୍ତୁ, ଦେଖିବ ଆମ ଓଡ଼ିଆ ଫିଲ୍ମ ନମ୍ବର 1 ହେଇକି ଆସିବ।
ଯେ ବର୍ତ୍ତମାନର ଟ୍ରେଣ୍ଡକୁ କେମିତି ମ୍ୟାଚ୍ କରିବେ ଭାବୁଛନ୍ତି?
ବର୍ତ୍ତମାନ ଟ୍ରେଣ୍ଡ ତ ବହୁତ ସୁନ୍ଦର। ଆଉ ସେଇ ଯେଉଁ ନାଚ ଗୀତ, ହିରୋ ହିରୋଇନ୍ ଏମିତି ଯେଉଁ ଟାଇପ୍ର ମଝି ପିରିୟଡ଼ରେ ହେଉଥିଲା ସିନେମା, ଲୋକ ବହୁତ ଭଲ ପାଉନାହାନ୍ତି। ଆଜିକାଲି କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ ନେଇକି କାହାଣୀକି କେମିତି ନୂଆ ଟାଇପ୍ର କରାଯାଉଛି ବୋଲି ଯେଉଁ କହନ୍ତିନି କି ସସ୍ପେନ୍ସ ଥିବ, କ'ଣ ଗୋଟେ ନୂଆ ଟାଇପ୍ର ଜିନିଷ ଥିବ, କିଛି ଗୋଟେ ହଟକେ ଥିବ, ତ ଲୋକଙ୍କୁ ପସନ୍ଦ ହେବ। ତ ସେଥିପାଇଁ ଭେରାଇଟି ଟାଇପ୍ର ସିନେମା ଅଛି। ଗୋଟେ ପ୍ରକାର ତ ସିନେମା ସବୁ ହେବନି ନା। ତ ଯିଏ ସିନେମା କରିବ, ଆମ ପରିବାର ଯେମିତି ଅଲଗା ଅଲଗା କାହାଣୀକୁ ନେଇକି ପରିବାର ହୁଏ, ସେମିତି ସିନେମା ବି ଅଲଗା ଅଲଗା କାହାଣୀକୁ ନେଇକି ହେଉଛି। ମୁଁ ଭାବୁଛି ସିନେମା ଦର୍ଶକଙ୍କୁ ଭଲ ଲାଗିବ। ପ୍ରଥମେ ତ ମୁଁ କହିବି ଯେ କଣ୍ଟେଣ୍ଟ ରେଭିନ୍ୟୁ ସବୁ ଦେଖିବା ମୁଁ ନୁହଁ, ସବୁ ଜାଣେ, କିନ୍ତୁ ମୁଁ ପ୍ରଥମେ ଓଡ଼ିଆ ଫିଲ୍ମକୁ ଦେଖିବାକୁ ଭଲ ପାଏ।
କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ବୋଧେ ଯେତେ ବର୍ଷ ଛୋଟବେଳୁ ଆଜି ପର୍ଯ୍ୟନ୍ତ ହେଲାଣି, ମୁଁ ପ୍ରାୟ ଚେଷ୍ଟା କରେ, ମୁଁ କେବେ ଭାବେନି ଯିବା ଆଗରୁ ଯେ ଭଲ ଫିଲ୍ମ ହେଇଥିବ, ଖରାପ ଫିଲ୍ମ ହେଇଥିବ। ମୁଁ ଫିଲ୍ମ ପଡ଼ିଛି ଦେଖିବି, ଏଇଟା ମୋର ଗୋଟେ କ୍ରେଜ୍। ତ ସେଥିପାଇଁ ବହୁତ ଭଲ ଲାଗେ। ତଥାପି ତାପରେ ଆମେ ଦେଖୁ ଲୋକ କାହିଁକି ସିନେମା ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି, ଆମର କ'ଣ ପ୍ରମୋସନ୍ କରିବା ଦରକାର, କେମିତି କ'ଣ କରିବା, କେମିତି ଲୋକମାନଙ୍କୁ ପୁଶ୍ କରିବା ଦରକାର ଫିଲ୍ମ ଦେଖିବାକୁ, ଏଇସବୁ ଚେଷ୍ଟା କରେ। ଆଉ ଟୋଟାଲି କେବେ ଭାବିନି ଯେ ଓଡ଼ିଆ ଫିଲ୍ମ ଆରେ ଭଲ ହେଇଥିବ ଦେଖିବାକୁ ଯିବି। ନୋ, ଫିଲ୍ମ ପଡ଼ିଛି ଦେଖିବାକୁ ଯିବି, ବାସ୍। ଏଇଟା ସମସ୍ତଙ୍କ ମନ ଭିତରେ ରହିବା ଦରକାର। କେତେ ପଇସା ଖର୍ଚ୍ଚ କରୁଛେ ଆମେ, ଯାଉଛେ ପିଜା ଯାଉଛେ, କଫି କ୍ୟାବ୍ ଯାଉଛେ, ସବୁ କରି ଖାଉଛେ, ଉଡ଼ଉଛେ ପଇସା ଚାଟ୍ ଗୁପଚୁପ୍ ଖାଇକି। ତ ଓଡ଼ିଆ ସିନେମାରେ କେତେ ପଇସା, ଯେତିକି ତା ଦେହରେ ଟିକେ ନାକୁ ହେଲେ ଆମ ଓଡ଼ିଆ ତ ବଞ୍ଚିବ, ଆମ ଓଡ଼ିଆ ଫିଲ୍ମ ବଞ୍ଚିବ, ଆମ ଓଡ଼ିଆ ସଂସ୍କୃତି ବଞ୍ଚିବ, ଆଉ ଆମେମାନେ ବଞ୍ଚିବା। ଏଇଟା ହେଉଛି ବଡ଼ କଥା, ଏଇଟା ମୋ ପାଇଁ।